ଝୁନୁ ସେପଟରେ ମାମା ଆମର ଇଏ କରୁଛି। ବୋଉ ତାର କଡ଼େଇ ଧରିକିରି ବୁଲିଲାଣି, ତାର କିଛି କାମ ନାହିଁ।
ମାଉସୀଙ୍କର କାମ ନାହିଁ, ତମର ବେଶୀ କାମ।
ଏଇ Priya ଦିଦି ଅଦା ରସୁଣ ବାଡ଼ଉଛି।
ସବୁ ଯାକ arrange।
କ'ଣ କରିବ କେଜାଣି, ଏତେ ଅଦା କାଟୁଛି।
କନ୍ଦୁଳି ନେଇକିନା ଯିବି ଅଦା ପିଆଜ ରସୁଣ ଛେଚା।
ସୁପ୍ରଭା ଆମର ପାଣି ଦେଖ କେମିତି ଗୋଳେଇ ପକଉଛନ୍ତି, ପୁରା ଘାଣ୍ଟି ପକଉଛନ୍ତି। ଆଡ଼କୁ ଅନେଇଲ ମ୍ୟାଡ଼ାମ୍। ଓଇ ସୁପ୍ରଭା ମ୍ୟାଡ଼ାମ୍, ଆଡ଼କୁ ଅନଉନା।
ମାଉସୀ, ତମେ କାଟିଦବ।
ସରମ ମାଇଲା କି?
ଅଦା ଯୋଉ ଇଏ କରିଦେବି, ତାରେ ପାଣି ହଳଦୀ ଯୋଉ ଇଏ ପକେଇଦେବି।
ପାଣି ଗୋଳେଇ ଗୋଳେଇ।
ଯୋଉ ଭିଡ଼ିଓଟା ଦିଦି କଣ ମୁଁ ଗଲା ପରେ ରବିବାର ଆସି କରିବି, ସେଇଆକୁ ପୁରା ସିଲେକ୍ଟ କରି ରଖିଛି। କାଲି ଦେଖିଲି ମୁଁ ଯାଇ।
କାଲି ମୁଁ ଆସି ପହଞ୍ଚିଲି ତ ଦେହ କଣ ହେଲା, ଧୁଆ ଧୁଇ ହେଇକିନା ଆସିଲି, ସେଇ ପିନ୍ଧାରେ ସମୟ ଯାଇ ବସିଲି। ପୁଅ ଯାଇ ବସିଥିଲା। ଦେଲୁ କହିଲେ ଦେଖି ମୋର ଗୋଟେ ଭିଡ଼ିଓ ଚ୍ୟାନେଲ କଟିଗଲା। ଆଉ ଦେଖିକି ଯାଉ ନା, କେଜି ହେଲାଣି ଆଉ ବେଶୀ ମସଲା ଦେଲେ ଭଲ ଲାଗିବ। ହଁ, ଯାଉଛି ମାଉସୀ।
ଭାଇ ମିଠା।
ବେଲୁଛି ବସି।
ପ୍ରପର କୋଉ ଗାଁ?
ଝୁନୁ ଆମର ବସି ବେଲୁଛି।
ସାଙ୍ଗେ ସାଙ୍ଗେ କହୁଛି।
ଚଲେଇଛି। ଓମ୍ ବି ବସି ବେଲୁଛି ତାଙ୍କ ସାଙ୍ଗରେ।
ଆମ ଝିଅ।
ପୁଅ ଆମର ବେଲୁଛି। ଏଠି ଆମର ସୁପ୍ରଭା ଦେଖ କ'ଣ କରୁଛି। ସୁପ୍ରଭା ଏଇଠି ବସିକି, ସୁପ୍ରଭା ବସି ଖାଉଛି ଏଇଠି ଗୋଟା ଗୋଟା ଛାଣିକିରି। ହଁ।
ନା ନା, ମିଛ କଥା। ମୋତେ ଥଣ୍ଡା ପାଣି କିଛି ଦେଲେ ଝାଳ ହେଇଯାଉଛି।
ହଁ, ସୁପ୍ରଭା ବସି ଛାଣୁଛି। ଚାଲୁ, କେତେ ବାଟ ଛଣା ଛଣି ଗଲା।
ଘରେ ଆମେ ଆସିଛୁ, ବହୁତ ଦୂରରୁ ଆସିଛୁ, 45 କିଲୋମିଟର କି 50 କିଲୋମିଟର ହେବ, ସେତେ ଦୂରରୁ ଆମେ ଆସିଛୁ। ଭାଇ ଡକେଇଥିଲେ, ଆସିଥିଲୁ। ଆମ ପୁଅର ଯେହେତୁ ବାର୍ଥଡେ ଆଜି, ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଭାଇନା, ପୁଅ, ଝିଅ, ମୁଁ, ଆମର ସତ୍ୟବାବୁ ବି ଅଛନ୍ତି, ଆମ ଗେଲୁ ବି ଅଛନ୍ତି, ଝୁନା ବି ଆମର ଅଛନ୍ତି, ଆମର ଜଣେ ଭାଇ ବି ଅଛନ୍ତି, ଆଉ ଆଲୋକ ବି ଆମର ଅଲରେଡ଼ି ଅଛନ୍ତି। ଦେଖନ୍ତୁ। ବ୍ରାଇଟନେସଟା ଭାଇ ବଢ଼େଇ। ସମସ୍ତେ କେକ୍ ଖାଇବା ପାଇଁ ପୁରା କେକ୍ ଉପରେ ସମସ୍ତେ ଲଗେଇ କେହି କିଛି କହିବାର ନାହିଁ। ମୋ ସହିତ ଯୋଗାଯୋଗ କରିବେ, ମୁଁ ଭାଇଙ୍କ ନମ୍ବରଟି ଦେଇଦେବି, ସବୁ ଭାଇ ମାନେ ନେବେ ଭାଇଙ୍କୁ ଆମର କିଛି ନାହିଁ କଥା। ଆଉ ଦେଖନ୍ତୁ ଆମର ଗେହ୍ଲା ବହୁତ ଖୁସି ଅଛନ୍ତି ଆଜି। କାହାକୁ ଆଜି ରଙ୍ଗରେ କିଛି କହୁନାହାନ୍ତି, ଖାଲି ମାରଧର ଧୁମଧାମ ଆଜି ଚାଲିଛି ଆଜି, କାରଣ ତାଙ୍କ ଉପରେ ବାହାର ନାହିଁ ନା, ଆଜି ଗଭର୍ଣ୍ଣମେଣ୍ଟ ଛୁଟି ତାଙ୍କ ପାଇଁ ନା, ସେଥିପାଇଁ। ଆଉ ଚାଲନ୍ତୁ କେକ୍ ଦେଖନ୍ତୁ, ବାପା ଆମର କେକ୍ ବି ନାଳ ଗଳେଇଲେ। ଚାଲନ୍ତୁ କେକ୍ ବି କାଟି ନେବା, କାରଣ ମେଲ୍ଟ କରିଯିବ ସେଥିପାଇଁ। ଏମିତି ବାବା, ଇଏ ଓମ୍ ବାବା, ଇଏ ଆମର ଆୟୁଷ ବାବା, ଇଏ ଆମର ଅଂଶୁ ବାବା, ଆଉ ଇଏ ଆମର ଟ୍ୱିଙ୍କଲ ବାବା, ଚେମେଣି। ଆଉ ଆମେ ସମସ୍ତେ ଅଲରେଡ଼ି ଆସିଗଲେଣି, ସବୁ ମେମ୍ବର ସେମାନେ ଆସିଗଲେଣି। ଆଉ ଚାଲନ୍ତୁ କେକ୍ ଆମେ କାଟି ନେବା, ତାପରେ ଦେଖିବା କ'ଣ ହଉଛି। ମହମବତୀ ଆଣରେ।
ଦିଦି ଭାଇ ଗୋଟେ ଠିଆ ହେଇଯା।
ଇଏ ଦୌଡ଼ି ପଳଉଛି କଣ? ପୁଅ
ଧନ ଯାଆନ୍ତୁନି। ପଳେଇଗଲା।
ଧନ ଠିଆ ଟିକେ
ଗୁନା ଯୋଉ ସ୍ପ୍ରେ କରାହେଲା ନା।
ସ୍ପ୍ରେ ପାଟି କଣ?
ନା, ସ୍ପ୍ରେ କରନା।
ସଜ ନଷ୍ଟ ହେଇନି ତ? ଆସୁନ ବାପୁ ଭାଇ, ଗେଲୁ ଟିକେ ଆସୁନ। ତମେ ଟିକେ।
ଏଇପଟେ କରିବା।
ନାଇଁ ନାଇଁ, ବସିବ ନା ଭାଇ, ବସ। ବାବୁଙ୍କ ଘରେ ଆମେ ଆସିଛୁ, ବହୁତ ଦୂରରୁ ଆସିଛୁ, 45 କିଲୋମିଟର କି 50 କିଲୋମିଟର ହେବ, ସେତେ ଦୂରରୁ ଆମେ ଆସିଛୁ। ଭାଇ ଡକେଇଥିଲେ, ଆସିଥିଲୁ। ଆମ ପୁଅର ଯେହେତୁ ବାର୍ଥଡେ ଆଜି, ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ ଭାଇନା, ପୁଅ, ଝିଅ, ମୁଁ, ଆମର ସତ୍ୟବାବୁ ବି ଅଛନ୍ତି, ଆମ ଗେଲୁ ବି ଅଛନ୍ତି, ଝୁନା ବି ଆମର ଅଛନ୍ତି, ଆମର ଜଣେ ଭାଇ ବି ଅଛନ୍ତି, ଆଉ ଆଲୋକ ବି ଆମର ଅଲରେଡ଼ି ଅଛନ୍ତି। ଆଉ ଦେଖନ୍ତୁ ବ୍ରାଇଟନେସଟା ଭାଇ ବଢ଼େଇବ।
ବି ଆମର ଆସନ୍ତି ସବୁବେଳେ, ବ୍ଲଗ୍ରେ ଆସନ୍ତି, ବ୍ଲଗ୍ ଭିଡ଼ିଓରେ ଆସିଛନ୍ତି ଆଉ ଏମିତିରେ ବି ଆସିଛନ୍ତି। ମୁଁ ସବୁବେଳେ କହେ ଆମର ଝୁନା ଡାଲି ଆସିଛନ୍ତି, ଆମର ଝୁନା ଡାଲି ବି ଆସିଛନ୍ତି। ବୋଉ ଟିକେ ଆଡ଼କୁ ଆସ। ଆମ ବୋଉ ବି ଆସିଛନ୍ତି ଆଉ ସବୁ ଭାଇ ଭଉଣୀମାନେ ଆମର ରେଡ଼ି ହେଇଗଲେଣି, ଆମ ପିଲାମାନେ ସବୁ ରେଡ଼ି ହେଇଗଲେଣି। ଆମ ଧନ ପୁରା ମୁହଁ ଶୁଖେଇଗଲେଣି। ମୋ କେକ୍ ବି କଟାଯିବ, କେତେ ମାତ୍ରାରେ ମୋ ରାଗ ପଡ଼ିବ। ସମସ୍ତେ ଆମର ଅଲରେଡ଼ି ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ, କାହାର କ'ଣ ପ୍ରୋବ୍ଲେମ୍ ଅଛି କୁହନ୍ତୁ ଟିକେ।
ବୋଉ ଆସୁନା ଭାଇ ଅଛି।
ଦେଖନ୍ତୁ, ତା ମାମୁଁ ପାଖରେ ଠିଆ ହେଇଛି ଆଇଛୁ। ହଁ।
ଆଣ୍ଟି ଆସିଲେ।
ଫ୍ୟାନ ଲିଭା ହବ।
ଫ୍ୟାନଟା ବନ୍ଦ କର, ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ ହବ।
ଭାଇ, ମୋବାଇଲ କୋଉଟା? ଭାଇ ତାଙ୍କୁ ନେଇ ଏଇଟା ପୂଜା।
କାହାର ନା ଏଇଟା? ହଁ, ସେଇଟା କ'ଣ ହବ?
ଏ କାମ ସାର ତମେ, 10ଟା ବାଜିଲା।
ଆସେ ତମେ ନା ତ ଇଏ କରିଛି, କିଏ ତା ଘରେ ଏଟା ଥିଲା ସେଇଠି।
ରାଜା।
ସେଠି
ଦେଖନ୍ତୁ, ଆମର ପାର୍ଟି ହେବା ପାଇଁ ସମସ୍ତେ ରେଡି ହେଇଗଲେଣି ଅଲରେଡ଼ି। ଆଣ୍ଟି ଆସିଲେ।
ଫ୍ୟାନ ଲିଭା ହବ।
ଫ୍ୟାନଟା ବନ୍ଦ କର, ଲାଇଟ୍ ବନ୍ଦ କର।
ଲାଇଟ୍ ବନ୍ଦ ହବ।
ହେଲା ହେଲା, ସେଇଠୁ ବନ୍ଦ କରିବ। ମାଲ ଲଙ୍ଗ କରିବନି, ରୁହ, ମୁଁ କହିଦେବି, ଶିଖେଇଦେବି। ଏଇ ଯୋଉ ଭିଡ଼ିଓଟା ଷ୍ଟାର୍ଟ କଲ, ଦେଖ, ଏ ଭିଡ଼ିଓଟା ଷ୍ଟାର୍ଟ କଲ, ହେଲା।
ଭାଇ ଜମା ଫଟୋ ଉଠିଲେ ମତେ ହାତଟା ଉଠେଇକି ମତେ କେତେ ଫଟୋ ଦେଲେନି।
1, 2, 3। ଭାଇ ଅନା ଆଡ଼େ ଭାଇ।
ସେ ଭାଇ
ଆଚ୍ଛା, ଆୟୁଷ କତିରେ ରାଜାର ଆଉ ହାପି ବାର୍ଥଡେ ତଳୁ ଦେଇକି ଥୋଇଦେଲୁ। ରାଜା, ତମେ ଆସ, ତମେ ଆସ।
ଏଇଠି ବ୍ଲାକ୍ ଟେପ୍ ଲଗାଉନା ଭାଇ, ବ୍ଲାକ୍ ଟେପ୍ ଲଗେଇଲୁ।
ସେ ମ୍ୟାଜିକ୍ କ୍ୟାଣ୍ଡେଲ, ସେ ପୁଣି ଜଳିବ।
ହଁ।
ସେ ବଡ଼ଟା ଫଟା।
ବଡ଼ଟା କେମିତି ସାଇଡରେ ଫଟେଇଦେଲେ ସେ ତଳେ।
କହିଛି ତାଙ୍କୁ, ମୁଁ କହିଲି ସେଟା ଚିକଚିକିଆ ଲାଗିଯିବ।
ରାଜାକୁ।
ମୁଁ ଦିଦି
ଖାଇବୁ ଦେଖ ମାମା।
ଯିଏ ନ ଖାଇବ ଶୋଇପଡ଼, ଯିଏ ନ ଖାଇବ ଶୋଉଛି।
ତମେ କଣ ସବୁ ଏତେ ଭୋକାଣିଆ, ଅନଉନା କଣ କେହି?
ପୁରୀ ତରକାରୀ ଖାଉଛୁ ଆଉ।
ପୁରୀ ତରକାରୀ, କେକ୍ ସବୁ ଖାଇଯାଉଛ, ଆମକୁ ତ କାହିଁ କେହି ଡାକୁନ। କଷ୍ଟ କଲୁ ଆମେ।
ଖାଇବ କହିଲ ବା।
କେମିତି ଖାଉଛ?
ଖାଇସାର, ବଞ୍ଚିଲେ କହିବୁ।
ସତ୍ୟ ଭୂତ ଚଢ଼ିଛି, ତାକୁ ଭୋକ ଜୋରେ।
ଏଇନା ଆମର ସମସ୍ତେ ଖାଇକିନା ଯାଇସାରିଲେଣି, କିନ୍ତୁ ପଛରେ ଆମର ସତ୍ୟ ଭାଇ ଆଉ ଆଲୋକ ଭାଇ, ଆମର ଗୁନୁ ଖାଉଛନ୍ତି, ଆମ ପୁଅ ଖାଉଛନ୍ତି। ଆଉ ତମେ ପୁରୀ ଖାଇବନି? ଏରେ ଗେଲୁ ପୁରୀ ଦି। ରାଗିଛୁ ଏବେ, ରାଗିଛୁ ଏବେ, ରାଗିଛୁ। ଆଉ ଚାଲ ଖାଇଦେ, ଚାଲ ଚାଲ।
ସେଠି ବୋଉଙ୍କର ଡାଲି ଅଂଶୁ, ତୁ କାହିଁ ରାଗିଗଲୁ ଆୟୁଷ ଭାଇ ସାଙ୍ଗରେ କହ।
ଦଣ୍ଡ କରିଦେଇଦବା, ବଜେଇବି କାହିଁକି ପଳେଇବୁ।
ତୁ ଆଣୁ ଦେଇକି।
ଗେଲୁ ଦଉଛନ୍ତି।
କଣ ହେଲା? ଖାଇବୁନୁ କିଛି ଉପାସ?
ସାଇକେଲରେ ଖାଇକି ପୁରେଇ ଦବ।